ଚୀନକୁ ପାନେ ଦେବାକୁ ବର୍ତ୍ତମାନ ଭାରତ ସରକାରଙ୍କ ପକ୍ଷରୁ ଗୋଟେ ପଦକ୍ଷେପ ନିଆଯାଇଛି। ଆଉ ସେଇ ପଦକ୍ଷେପ ପରେ ଚୀନ ବର୍ତ୍ତମାନ ପୁଣି ଥରେ ବିଳିବିଳେଇ ଉଠିଛି। ଅର୍ଥାତ୍ ଚୀନ ଭାରତର ରୂପ ଦେଖିକି ରାଗୁଛି, ଦ୍ୱନ୍ଦ୍ୱରେ ପଡ଼ିଛି ଏବଂ ଚିନ୍ତା କରୁଛି ଯେ ଭାରତ ବି ଏଭଳିଆ କରିପାରେ। କ'ଣ କରିଛି ସେମିତି କିଛି ଯଦିଓ ବର୍ତ୍ତମାନ ସମୟରେ ଚୀନ ବେଶୀ ଆଶ୍ଚର୍ଯ୍ୟ ହେବ ନାହିଁ ଯେଉଁ ପଦକ୍ଷେପ ଭାରତ ବର୍ତ୍ତମାନ ନେଇଛି, କାହିଁକି ନା କିନ୍ତୁ ଯେଉଁଭଳି ସମୟରେ ନେଇଛି ତାହା ବର୍ତ୍ତମାନ ବେଶ ଆଶ୍ଚର୍ଯ୍ୟ ସମୟ। କାହିଁକି ନା ଆସନ୍ତା ମାସ ସେପ୍ଟେମ୍ବର ମାସରେ ବର୍ତ୍ତମାନ ଭାରତରେ ବ୍ରିକ୍ସ ସମ୍ମିଳନୀ ହେବ। ବର୍ତ୍ତମାନ ଆପଣ ଦେଖିଥିବେ ଓଡ଼ିଶାରେ ବି ବର୍ତ୍ତମାନ ତାର ଶିକ୍ଷା ମନ୍ତ୍ରୀଙ୍କ ତରଫର ଯେତିକି ସବୁ ଶିକ୍ଷା ମନ୍ତ୍ରାଳୟର ବର୍ତ୍ତମାନ ବୈଠକ ବସିଥିଲା, ଓଡ଼ିଶାରେ ହେଉଥିଲା, ପ୍ରହ୍ଲାଦ ଯୋଶୀ ଆସିଥିଲେ। ତ ସମାନ ଧରଣରେ ବର୍ତ୍ତମାନ ତାର ଯେଉଁ ମୁଖ୍ୟ ରହିଛି, ଯେଉଁ ହେଡ୍ ମାନଙ୍କୁ ନେଇକି ଅଛି, ତାର ବୈଠକ ଆସନ୍ତା ମାସ ତା ସେପ୍ଟେମ୍ବର ମାସରେ ନୂଆଦିଲ୍ଲୀରେ ହେବ, ଯେଉଁଥିପାଇଁ କି ବ୍ରିକ୍ସର ଦେଶ ଚାଇନା, ତେଣୁ ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ ଭାରତ ଆସିପାରନ୍ତି। ଆଉ ଭାରତ ଆସିବା ପୂର୍ବରୁ ଅର୍ଥାତ୍ ତାର ଠିକ୍ ମାସକ କିମ୍ବା 20-25 ଦିନ ପୂର୍ବରୁ ଭାରତ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଜବାବ ଦେଇଛି ଚୀନକୁ, ତାହା ଚୀନ ପାଇଁ ଡାଇଜେଷ୍ଟ କରିବା ଇଜି ନୁହେଁ। ଇଏ ଗଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ କଥା, ଚୀନ ବର୍ତ୍ତମାନ ଯେଉଁ ଭିତିରିଆ ଭାବରେ ଅରୁଣାଚଳ ପ୍ରଦେଶରେ କାର୍ଯ୍ୟକାରୀ କରୁଛି, ଭିତିରିଆ ଅନେକ କିଛି କରୁଛି, ତାକୁ ନେଇକି ବି କିଛିଟା ଖବର ଅଛି, ଭିତିରିଆ ଖବର ଯାହା ମୁଁ ଦେବି ଆପଣଙ୍କୁ ଯେ କେମିତି ଚୀନ ବର୍ତ୍ତମାନ କ'ଣ ଚଲେଇଛି ଅରୁଣାଚଳ ପ୍ରଦେଶରେ। ଖବର ଯଦିଓ ବର୍ତ୍ତମାନ ପାଇଁ ନା ଭାରତ ସରକାରଙ୍କ ପକ୍ଷରୁ ନା ସେନା ପକ୍ଷରୁ ସାମ୍ନାକୁ ଅଣାଯାଇଛି, କିନ୍ତୁ ତା ଭିତରେ ବି କିଛି କିଛି ଖବର ରହୁଛି, ଯାହା ହେଇପାରିବ ମୁଁ ତାକୁ ଆପଣଙ୍କୁ ବତେଇବି। ତ ବର୍ତ୍ତମାନ ଏହା ଉପରେ ଆଲୋଚନା କରିବା ଯେ ଅରୁଣାଚଳ ପ୍ରଦେଶକୁ ନେଇକି ବର୍ତ୍ତମାନ ଭାରତ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଆଉ ଆଗାମୀ ଦିନରେ ଚୀନ ବର୍ତ୍ତମାନ କ'ଣ ଚାଲ ଅରୁଣାଚଳ ପ୍ରଦେଶରେ କରୁଛି। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ଯେମିତି ମୁଁ କହୁଥିଲି ଯେ ଅରୁଣାଚଳ ପ୍ରଦେଶ, ପ୍ରଥମେ ମ୍ୟାପ୍ରେ ଦେଖିବା ଯେ ଅରୁଣାଚଳ ପ୍ରଦେଶ ଅଛି କୋଉଠି। ଇଏ ଆମର ପ୍ରିୟ ଭାରତ, ଭାରତର ହେଉଛି ଉତ୍ତର ପୂର୍ବ ରାଜ୍ୟ ଭିତରୁ ଗୋଟେ ହେଉଛି କିଏ ନା ଅରୁଣାଚଳ ପ୍ରଦେଶ। ଇଏ ହେଉଛି ଅରୁଣାଚଳ ପ୍ରଦେଶ, ଯେତିକି ମ୍ୟାପ୍ ଦେଖୁଛନ୍ତି ଇଏ ହେଉଛି ଅରୁଣାଚଳ ପ୍ରଦେଶ। ବର୍ତ୍ତମାନ ଏ ଅରୁଣାଚଳ ପ୍ରଦେଶରେ ଖବର ଲଗାତାର ମାସେ ହେଲାଣି ଆସୁଥିଲା ଯେ କେମିତି ଅରୁଣାଚଳ ପ୍ରଦେଶର ଯେଉଁ ଅପର ସୁବନସିରି ଡିଷ୍ଟ୍ରିକ୍ଟ ଅଛି ସେଇ ଜିଲ୍ଲାରେ ବର୍ତ୍ତମାନ ଚୀନ କାଳେ ଆଗକୁ ଆଗକୁ ମାଡ଼ି ମାଡ଼ି ଆସୁଛି, ବହୁତ ଘର ଦ୍ୱାର ଏଭଳିଆ କରୁଛି, ସିଭିଲ ଡିଫେନ୍ସ କରିଚାଲିଛି, ଏମିତି କରିକି ଆଗକୁ ଆଗକୁ ମାଡ଼ି ମାଡ଼ି ଆସୁଛି, ଯାହାକୁ ନେଇକି ବୟାନ ରଖାଯାଉଥିଲା, ଚର୍ଚ୍ଚା ହେଉଥିଲା। ପରବର୍ତ୍ତୀ ସରକାର ମଧ୍ୟ ମନା କଲେ ଯେ ନାଇଁ ସେମିତି କିଛି ହେଇନାହିଁ, ନା ଚୀନ ପ୍ରବେଶ କରିଛି ନା କ'ଣ, ସରକାର ପୁରା ଆଲର୍ଟ ଅଛନ୍ତି। ତ ତାରି ଭିତରେ କ'ଣ ଖବର ବନୁଛି ଟିକେ ବତେଇ ଦେଉଛି ଯେ ପ୍ରଥମେ ସମୟରେ କ'ଣ ଖବର ଆସିଛି ଯେ ଭାରତ ବର୍ତ୍ତମାନ ଏଇ ଯେଉଁ ଦେଖୁଥିଲେ, ଯେମିତି ମୁଁ କହୁଥିଲି ଅପର ସୁବନସିରି ଅଞ୍ଚଳ ଯେଉଁ ଅଛି, ଏଇ ଯେଉଁ ଅଞ୍ଚଳ ଅଛି, ଏଇ ଜାଗାରେ ଅରୁଣାଚଳ ପ୍ରଦେଶର 27ଟାର ନାମକରଣ କରିଛି, ଯାହା ପୂର୍ବରୁ ନଥିଲା। ଯଦି ମୁଁ ଏଠି କହି ରଖିବି ଯେ ଭାରତ ଆଉ ଚାଇନାର ଯେଉଁ ସୀମା ରହିଛି ସେ ସୀମାକୁ ପ୍ରପରଲି ଡିମାର୍କେଟ କରାଯାଇ ନାହିଁ, ଅର୍ଥାତ୍ ତାକୁ ପ୍ରପରଲି ଇଏ କରାଯାଇ ନାହିଁ। ଇଏ ଦେଖନ୍ତୁ, ଇଏ ହେଉଛି ଭାରତ ଆଉ ଚାଇନାର ସୀମା, ଅକ୍ସାଇ ଚୀନ, ଯାହାକି ଆମର ହିଁ ଅବିଚ୍ଛେଦ୍ୟ ଅଙ୍ଗ, ଆମର ହିଁ ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ ତାକୁ ଚୀନ ନିଜ କବ୍ଜାରେ ରଖିଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ଦେଖିପାରୁଛନ୍ତି ଇଏ ହେଉଛି ଏତିକି ହେଉଛି ଲାଗିଛି ଚାଇନା ସହିତ, ପୁଣି ଏପଟେ ସିକିମରୁ ଟିକେ ଲାଗିଛି, ପୁଣି ଆଉଥରେ ଅରୁଣାଚଳ ପ୍ରଦେଶ ସହିତ ଭାରତ ଆଉ ଚୀନର ସୀମା ଲାଗିଛି। ଆଉ ମ୍ୟାକମୋହନ ଲାଇନ୍ ଯେଉଁ ଆମେ କହିଥାଉ, ସେ ମ୍ୟାକମୋହନ ଲାଇନ୍ କେବଳ ଅରୁଣାଚଳ ପ୍ରଦେଶ ସହିତ ଲାଗିଥିବା ସୀମାକୁ ହିଁ ମ୍ୟାକମୋହନ ଲାଇନ୍ କୁହାଯାଏ, ଯାହାକୁ ଚୀନ ମାନେନି। କାହିଁକି ମାନେ ଅଳ୍ପ ଇତିହାସ କରିଦେଉଛି, କାରଣ ଯେତେବେଳେ ଏ ମ୍ୟାକମୋହନ ଲାଇନ୍ ଅର୍ଥାତ୍ ଦୁଇ ଦେଶ ମଧ୍ୟରେ ସୀମାକୁ ଡ୍ର କରାହେଇଥିଲା, ସେ ସମୟରେ ଇଏ ଯେଉଁ ମ୍ୟାକମୋହନ ଲାଇନ୍କୁ ନେଇକି ଚୁକ୍ତି କାହା ସହିତ ହେଇଥିଲା? ତିବ୍ବେତ ସହିତ ହେଇଥିଲା। ବାକି ତିବ୍ବେତ ସହିତ ଯେତେବେଳେ ଚୁକ୍ତି ହେଇଥିଲା ସେ ସମୟରେ ଚାଇନାର ଅଂଶ ତିବ୍ବେତ ନଥିଲା। ପରବର୍ତ୍ତୀ ସମୟରେ ତିବ୍ବେତ ଉପରେ ଚାଇନା ଆକ୍ରମଣ କଲା, ତିବ୍ବେତକୁ ନିଜ କବ୍ଜାକୁ ନେଇଗଲା। ଯେତେବେଳେ ତିବ୍ବେତକୁ ନିଜ କବ୍ଜାକୁ ନେଇଗଲା, ତିବ୍ବେତ ଯେଉଁ ଭାରତ ସହିତ ଯେଉଁ ସୀମା ନିର୍ଦ୍ଧାରଣ କରିଥିଲା, ଯେଉଁ ମ୍ୟାକମୋହନ ଲାଇନ୍ କରିଥିଲା, ତାକୁ ଚାଇନା ମନା କରିଦେଲା ଯେ ୟା ସହିତ ଆମର କିଛି ଲିଙ୍କ ନାହିଁ, ଆମେ ସେ ମ୍ୟାକମୋହନ ଲାଇନ୍କୁ ମାନିବୁ ନାହିଁ। ଆଉ ସେବେଠାରୁ ହିଁ ଭାରତ ଆଉ ଚୀନ ମଧ୍ୟରେ ଅରୁଣାଚଳ ପ୍ରଦେଶରେ ସୀମାକୁ ନେଇକି ବିବାଦ ଅଛି। 1959 ଯେତେବେଳେ ଆକ୍ରମଣ କରିଥିଲା, କିଛି ଜାଗାକୁ ମଧ୍ୟ ଚୀନ ମାଡ଼ି ଆସିଥିଲା, ତାକୁ ଭାରତ ସେନା ହେଉଛି ତାଙ୍କୁ ଖେଦେଇଥିଲା। ତ ବର୍ତ୍ତମାନ ସମୟରେ ଏଇ ପୁଣି ଥରେ ଏଇ ଜାଗାରେ ହିଁ ଚୀନ ନିଜର ଚାଲବାଜି କାମ ଆରମ୍ଭ କରିଦେଇଛି। କ'ଣ ଚାଲବାଜି କାମ ଆରମ୍ଭ କରିଛି? ଇଏ ଗୋଟେ ଫଟୋ ମଧ୍ୟ ଆସିଥିଲା 5-7 ଦିନ ତଳେ ଯେ କେମିତି ହୁଏତ ଇଏ ଚୀନ ଦେଖିପାରୁଥିବେ ପତାକା ରହିଛି, ଇଏ ଆମର ଇଣ୍ଡିଆନ୍ ଆର୍ମି ଅଛି, ଇଣ୍ଡିଆନ୍ ଆର୍ମି କହିଲେ ITBP ଅଛନ୍ତି, ପୋଲିସ। ତ ବର୍ତ୍ତମାନ ତାଙ୍କ ଭିତରେ ଗୋଟେ କ'ଣ ଆଲୋଚନା ହେଉଛି, ସେମାନେ ଫେସଅପ୍ ହେଉଛନ୍ତି। ଏ ଖବର ପ୍ରଥମେ ସାମ୍ନାକୁ ଆସିଥିଲା, କିନ୍ତୁ ଇଏ ବୋଧହୁଏ ଭାଇରାଲ ଫଟୋ ଇଏ କରିକି ଦବା ହେଇଗଲା। କିନ୍ତୁ ତା ପୂର୍ବରୁ ଆଉ ଏକ ଖବର ବି ଆସିଥିଲା, ଯାହାକି ଜୁଲାଇ ମାସରେ, ମୁଁ ତାକୁ ଆପଣଙ୍କୁ ଟିକେ ନଜର କରିକି ଆଣିବି। ଇଏ ହେଉଛି ଚିଠି ଗୋଟେ ଆସିଥିଲା, କ'ଣ ନା ୱେଲଫେୟାର ସୋସାଇଟି, ଯାହାକି ଅରୁଣାଚଳ ପ୍ରଦେଶରେ ଗୋଟେ ଗ୍ରୁପ। ଏମାନେ କ'ଣ କରିଥିଲେ ନା ଇଏ ସିଧାସଳଖ ଚିଠି ଲେଖିଥିଲେ କାହାକୁ ନା ଡେପୁଟି କମିଶନର ଅପର ସୁବାନସିରି ଡିଷ୍ଟ୍ରିକ୍ଟକୁ। ଡେପୁଟି କମିଶନରକୁ ଲେଖିଥିଲେ ଏବଂ କହିଥିଲେ ଯେ କେମିତି report on establishment of Chinese camps inside Indian territory at border, କେମିତି ଭାରତୀୟ ସୀମାରେ ବର୍ତ୍ତମାନ ଚାଇନା ନିଜର କ୍ୟାମ୍ପ କରୁଛି, ନିଜର ଏଷ୍ଟାବ୍ଲିଶମେଣ୍ଟ କରୁଛି, ତାର ଧ୍ୟାନ ଆକର୍ଷଣ କରାଇଥିଲେ କାହାର ନା ହେଉଛି ଡେପୁଟି କମିଶନରଙ୍କର। ଆଉ ଇଏ କେନ୍ଦ୍ରକୁ ଜଣାନ୍ତୁ ଏବଂ କେନ୍ଦ୍ର।
ପକ୍ଷରୁ ଏ ଜାଗାରେ କୌଣସି ଦୃଷ୍ଟି ଆକର୍ଷଣ କରାଯାଉ ବୋଲି ଇଏ ନା କମ୍ୟୁନିଟି ଗୋଟେ ଚିଠି ଲେଖିଥିଲା। ତ ଆଉ ଏଇ ଚିଠି ଯେତେବେଳେ ଭାଇରାଲ ଆସିଥିଲା, ସବୁ ଜାଗାରେ ଚର୍ଚ୍ଚାର କେନ୍ଦ୍ର ପାଲଟିଥିଲା। ସରକାର ମଧ୍ୟ ମନା କରିଥିଲେ ଯେ ସେମିତି କିଛି ହେଇନାହିଁ, କିନ୍ତୁ ସରକାର ମଧ୍ୟ ଭିଜିଲାଣ୍ଟ ଅଛନ୍ତି ଏ ବାବଦରେ। ସରକାର ଜାଣୁଛନ୍ତି ଘଟଣା କ'ଣ ଘଟୁଛି ନ ଘଟୁଛି, ତେଣୁ ସରକାର ମଧ୍ୟ ଆଲର୍ଟ ମୋଡରେ ଅଛନ୍ତି। ତ ବର୍ତ୍ତମାନ ସମୟରେ ନା କମ୍ୟୁନିଟି ଚିଠି ଲେଖିଥିଲା, ତା ପରଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତ ବର୍ତ୍ତମାନ ସମୟରେ କ'ଣ ହେଇଛି, ଇଏ ସବୁ ଚର୍ଚ୍ଚା ଚାଲିଥିଲା, ଗୋଟେ ନା କମ୍ୟୁନିଟିର ଚିଠି ଲେଖିବା, ପରବର୍ତ୍ତୀ ସମୟରେ ହେଉଛି ଏଇ ଯୋଉ ଏ ଫଟୋ ସାମ୍ନାକୁ ଆସିବା, ତାରି ଭିତରେ ବର୍ତ୍ତମାନ ଭାରତ ସରକାର ଗୋଟେ କ'ଣ ବଡ଼ ପଦକ୍ଷେପ ନେଇଛନ୍ତି ନା, ଏଇ ଯୋଉ ଦେଖାଉଥିଲି ଯେମିତି ମୁଁ ଅରୁଣାଚଳ ପ୍ରଦେଶର ଯୋଉ ଜାଗା ଅଛି ଅପର ସୁବନଶ୍ରୀ, ସେ ଜାଗାରେ 27ଟା ଜାଗାର ନାଁକରଣ କରାଯାଏ। ଆଉ ନାଁକରଣ କଲେ କ'ଣ ଫାଇଦା ହୁଏ ତା ବିଷୟରେ ମୁଁ ବୁଝାଉଛି। ଇଏ ପୁରା ଯୋଉ କନଫ୍ଲିକ୍ଟ ଚାଲୁଛି କୋଉ ଜାଗାରେ ହେଉଛି ତାକୁ ମୁଁ ଦେଖାଉଛି। ଇଏ ହେଉଛି ଅରୁଣାଚଳ ପ୍ରଦେଶର ମ୍ୟାପ୍। ଅରୁଣାଚଳ ପ୍ରଦେଶର ଏଇ ଯୋଉ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ଇଏ ହେଉଛି ଅପର ସୁବନଶ୍ରୀ ଡିଷ୍ଟ୍ରିକ୍ଟ। ଇଏ ଦେଖନ୍ତୁ, ଇଏ ହେଉଛି ଅପର ସୁବନଶ୍ରୀ ଡିଷ୍ଟ୍ରିକ୍ଟ। ଆଉ ଏଇ ଅପର ସୁବନଶ୍ରୀ ଡିଷ୍ଟ୍ରିକ୍ଟର ବି ଏଇ ମୁଖ୍ୟତଃ ଏଇ ଯୋଉ ଜାଗା ରହିଛି, ଏଇ ଜାଗା ବର୍ତ୍ତମାନ ପାଇଁ ବହୁତ ଚାଇନାର ଅର୍ଥାତ୍ PLA, ଅର୍ଥାତ୍ ଯୋଉ ଚାଇନାର ଯୋଉ ହେଉଛି ଅଛି ଆର୍ମି, ସେମାନେ ହେଉଛି ପିପଲ୍ସ ଲିବରେସନ ଆର୍ମି ଯୋଉ ତାଙ୍କର ଅଛି ଚାଇନାର, ସେମାନେ ଏଇ ଜାଗାରେ ଇଲିଗାଲ ଏନକ୍ରୋଚମେଣ୍ଟ କରୁଛନ୍ତି, ଏଷ୍ଟାବ୍ଲିଶମେଣ୍ଟ କରୁଛନ୍ତି, ଅର୍ଥାତ୍ ସିଭିଲ ଯେଉଁମାନେ ତାଙ୍କର ଘର ପ୍ରତିଷ୍ଠା କରୁଛନ୍ତି। ସେମାନେ କହୁଛନ୍ତି ତ ଇଏ ସାଧାରଣ ଲୋକଙ୍କ ପାଇଁ ଗାଁ ତିଆରି ହେଉଛି, ଘର ତିଆରି ହେଉଛି, କିନ୍ତୁ ତା ଭିତରେ ମିଲିଟାରୀ ଏକ୍ସରସାଇଜ ମଧ୍ୟ ଚାଲୁଛି, ମିଲିଟାରୀ ରହୁଛି, ସେନା ରହୁଛି ବୋଲି ମଧ୍ୟ ଖବର ଆସୁଛି। ତ ଏଇ ଯେଉଁ ଅଞ୍ଚଳ ଅଛି, ଏଇ ଜାଗାରେ ହିଁ ସରକାର ବର୍ତ୍ତମାନ ନାଁ କରିଛନ୍ତି। କାରଣ ପୂର୍ବରୁ ଯଦି ଦେଖିବେ ଏଇ ଜାଗାରେ କୌଣସି ନାଁ ନଥିଲା, ନାମିତ ନଥିଲା, କିନ୍ତୁ ବର୍ତ୍ତମାନ ସରକାର ଏଇ ଜାଗାରେ 27ଟି ନାମକରଣ କରିଛନ୍ତି। ସେ କେଉଁ କେଉଁ ଜାଗାରେ କରିଛନ୍ତି ତାକୁ ଟିକେ ମୁଁ ଦେଖେଇବି। ତା ଭିତରୁ ଇଏ ଦେଖନ୍ତୁ, ଇଏ ହେଲା ଯେଉଁ ଦେଖୁଛନ୍ତି ଲଙ୍ଗଜଉ ଅଞ୍ଚଳ, ଡିଜୋଲା, ଏଇ ଯେଉଁ ଲା ମାନେ ଅର୍ଥାତ୍ ପାସ୍ ଗୁଡ଼ିକ ଯେଉଁ ଅଛି, ରିଜାଲା, ଆଉ ହେଉଛି ୟାରଲୁଙ୍ଗ, ଇଏ ଯେଉଁ ଦେଖାଇଛି, ଏସବୁ ବର୍ତ୍ତମାନ ଏମିତି 27ଟା ଏଇ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଅର୍ଥାତ୍ LACରେ ବର୍ତ୍ତମାନ 27ଟା ଜାଗାରେ ନାମକରଣ କରାଯାଇଛି। ନାମକରଣ କଲେ କ'ଣ ହେବ ନା, ବର୍ତ୍ତମାନ ଆଗାମୀ ଦିନରେ ଯେବେ ଯେବେ ଏଇ ଜାଗାର କଥା ଉଠିବ, ଭାରତ ଏକୁ ନାଁକୁ ନେଇକି ନିଜେ ମଧ୍ୟ କହିବ ଯେ ଏଇ ଜାଗାରେ ଏଇଆ ହେଉଛି, ସେ ଜାଗାରେ ସେଇଆ ହେଉଛି। କିନ୍ତୁ ଚାଇନା ପକ୍ଷରୁ ପୂର୍ବରୁ ଅନେକ ଥର ହେଲାଣି, 23 ମସିହା, 21 ମସିହା, ତା ପୂର୍ବରୁ ବି ଅନେକ ଥର ଅରୁଣାଚଳ ପ୍ରଦେଶକୁ ନିଜର ମ୍ୟାପ୍ରେ ନାଁ କରେ, ଅରୁଣାଚଳ ପ୍ରଦେଶକୁ ନିଜର ହିସାବରେ ଚାଇନିଜ ଭାଷାରେ ନାମକରଣ କରିଛି। ଏ ଜାଗା ଗୁଡ଼ିକୁ ବି ଚାଇନା ନିଜର ଆଞ୍ଚଳିକ ଭାଷାରେ ନାମକରଣ କରିକି ଏବଂ ତାଙ୍କ ଲୋକକୁ ବତାଉଛି ଯେ ଏଇ ଜାଗା ଗୁଡ଼ିକ ଆମର, ଏ ହେଉଛି ଆମର ନାଁ। ତେଣୁ ୟା ବାବଦରେ ଭାରତ ସରକାର ଅନେକ ଥର ହେଉଛି ୟାକୁ ବିରୋଧ କରିଛନ୍ତି, କିନ୍ତୁ ବିରୋଧ କଲା ପରେ ବି ପଦକ୍ଷେପ କୌଣସି ନେଇନଥିଲେ। କିନ୍ତୁ ବର୍ତ୍ତମାନ ନେଇଛନ୍ତି। ଏଇ ଜାଗାରେ 27ଟା ଜାଗାରେ ସିଧାସଳଖ ଯେଉଁ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଅଛି ୱେବସାଇଟ୍, ଏ ହେଉଛି ସର୍ଭେ ଅଫ୍ ଇଣ୍ଡିଆର ହିଁ ମୁଁ ମ୍ୟାପ୍ ଆଣିଛି, ସେଥିରେ ସିଧାସଳଖ ଯେଉଁ ଷ୍ଟେଟ୍ ମ୍ୟାପ୍ ଅଛି, ସେ ଷ୍ଟେଟ୍ ମ୍ୟାପ୍ର ଏଇ ଅଞ୍ଚଳରେ 27ଟା ନାଁକୁ ନୂଆ କରିକି ଦିଆଯାଇଛି। ଆଉ ନାଁ ଗୁଡ଼ିକ କାହାକୁ ବେସ୍ କରିକି ଦିଆଯାଇଛି? ଏଇ ଅଞ୍ଚଳରେ ଥିବା ଯେଉଁ ସ୍ଥାନୀୟ ଅଞ୍ଚଳର ଯେଉଁ ସେମାନେ କିଏ ହେଉଛି ଚୀନ ଯୁଦ୍ଧ ସମୟରେ ଲଢ଼ିଥିଲେ, କିଏ ଶହୀଦ ହେଇଥିଲେ, ସେମାନଙ୍କୁ ସେମିତି ବେସ୍ କରିକି ତାଙ୍କର ସବୁ ନାଁକୁ ଦିଆଯାଇଛି। ଆଉ ନାଁ ଦିଆଗଲା ପରେ ପରେ ଇଏ ଗୋଟେ ପ୍ରଥମ କହିବା ଯେ ହେଉଛି ଆମର ପଦକ୍ଷେପ ଯେ କେମିତି ଭାରତ ବର୍ତ୍ତମାନ ଧୀରେ ଧୀରେ ଏ ଜାଗାକୁ ନାମକରଣ କରୁଛି। ଯେତେବେଳେ ପରବର୍ତ୍ତୀ ସମୟରେ କୌଣସି MOU ହେବ, ସାଇନ୍ ହେବ କିମ୍ବା ଚୁକ୍ତି ହେବ, ସେହି ସମୟରେ ଯେମିତି ଭାରତ ପାଖରେ ଗୋଟେ ପ୍ରପର ନାଁ ଥିବ, ଗୋଟେ ଏରିଆର ନାଁ ଥିବ ଯେ ଇଏ ହେଉଛି ଏଇ ଏରିଆ, ଇଏ ହେଉଛି ଏଇ ପାସ୍, ଇଏ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ତାକୁ ଯେମିତି ବତେଇ ହେଉଥିବ, ସମସ୍ତଙ୍କ ସାମ୍ନାରେ ଜଣେଇ ହେଉଥିବ, ତ ତା ପାଇଁ ଗୋଟେ ଗୋଟେ ରହିଛି ପଦକ୍ଷେପ। ତେଣୁ ବର୍ତ୍ତମାନ ସମୟରେ ଭାରତ, କାରଣ ଦୀର୍ଘ ବର୍ଷ ହେଲାଣି ଚୀନ ଏମିତି କରି ଆସୁଥିଲା, 4 ଥର 5 ବର୍ଷ ଥିବ ଥିବ, 2 ବର୍ଷ ଥରେ ଗୋଟେ ଆସିବ, ନୂଆ ନାଁ କରିଦେବ ଯେ ଏଇ ଅଞ୍ଚଳର ଇଏ ହେଉଛି ଏୟା ନାଁ, ଚାଇନାର ନାଁ ଇଏ ହେଉଛି, କେତେବେଳେ 15ଟାର ନାଁ ଡିକ୍ଲେୟାର କରିଦେବ, କେତେବେଳେ 16ଟାର ନାଁ ଡିକ୍ଲେୟାର କରିଦେବ, ଯାହାକୁ ଭାରତ ସରକାର ବାରମ୍ବାର ମନା କରନ୍ତି, କିନ୍ତୁ ତଥାପି ଚୀନ ତାର କଳାକାରନାମା ଚଲେଇଥାଏ। କିନ୍ତୁ ଦୀର୍ଘ ବର୍ଷ ପରେ ବର୍ତ୍ତମାନ ଭାରତ ସରକାର ଏଠି ଗୋଟେ ନାମକରଣ କରିଛନ୍ତି, 27ଟା ନାଁ ଚେଞ୍ଜ କରିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଖବର ଧୀରେ ଧୀରେ ଆସୁଛି ଯେ ହୁଏତ ଚୀନ ଧୀରେ ଧୀରେ ଏଠି ଏଷ୍ଟାବ୍ଲିଶମେଣ୍ଟ କରି କରି ଆଗେଇ ଆଗେଇ ଆସୁଛି, ତ ତାକୁ ନେଇକି ଯଦିଓ ବର୍ତ୍ତମାନ ସମୟରେ ନା ସେନା ପକ୍ଷରୁ ନା ଭାରତ ସରକାରଙ୍କ ପକ୍ଷରୁ କୌଣସି, ନା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୌଣସି ବିଧିବଦ୍ଧ ଭାବେ ସୂଚନା ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସରକାର ମନା କରୁଛନ୍ତି। କିନ୍ତୁ ତଥାପି ଯେତେବେଳେ କିଛି ନା କିଛି ଖବର ସାମ୍ନାକୁ ଆସୁଛି, ସେ ସମୟରେ ମୁଁ ଭାବିଲି ଯେ ହୁଏତ ଆପଣ ଜାଣିଥିବା ଉଚିତ ଯେ କିଛି कुछ ना कुछ तो अरुणाचल प्रदेश में चल रहा है जो कि सबको पता होना चाहिए। ତ ଏ ଯେଉଁ ବର୍ତ୍ତମାନ ଷ୍ଟ୍ରାଟେଜି ଅଛି, ତ ତାକୁ ନେଇକି ଖବର ସାମ୍ନାକୁ ଆସୁଛି। କିଛି କିଛି ଅରୁଣାଚଳ ପ୍ରଦେଶର ଜେନଜି ହିଁ କହିବା, ଜେନଜି ମାନେ ଅଛନ୍ତି, ଭିଡ଼ିଓ କରିକି ବି ଛାଡ଼ୁଛନ୍ତି ଏବଂ କହୁଛନ୍ତି ଯେ କେମିତି ଅରୁଣାଚଳ ପ୍ରଦେଶରେ ଚାଇନାର ଏଷ୍ଟାବ୍ଲିଶମେଣ୍ଟ ହେଉଛି। କିଛି କିଛି କହୁଛନ୍ତି ଯେ जैसे चीन आगे बढ़ रहा है, लग रहा है कि हमें भारत को गुड बाय करना पड़ेगा, चलो चाइना में मिलते हैं। ଅର୍ଥାତ୍ ଯଦି ଏଇ ଅଂଶ ଚାଇନାର ହେଇଯିବ ତ ଆମେ ତ ଚାଇନାର ସିଟିଜେନସିପ୍ ହେଇଯିବ, ତ ଚାଇନାରେ ଆମେ ଦେଖା ହେବ ବୋଲି ମଧ୍ୟ ଏମିତିକା ଭିଡ଼ିଓ କରିକି ଛାଡ଼ୁଛନ୍ତି। ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ଯାଞ୍ଚ ହେଇନାହିଁ। ଭାରତ ସରକାର କିନ୍ତୁ ଷ୍ଟ୍ରଙ୍ଗଲି ମନା କରୁଛନ୍ତି ଯେ ଏଇସବୁରେ ପୁରା ସରକାର ଭିଜିଲାଣ୍ଟ ଅଛନ୍ତି, ଆର୍ମି ଭିଜିଲାଣ୍ଟ ଅଛି, ITBP vigilant ଅଛି। ତେଣୁ ବର୍ତ୍ତମାନ ଚୀନ ବିଲକୁଲ ଆଗେଇ ନାହିଁ, ଆଉ ଭଗବାନ କରନ୍ତୁ ସେଇଆ ହିଁ ହେଇଥାଉ, କାହିଁକିନା ଚୀନ ଉପରେ ଭରସା ନାହିଁ। କାହିଁକିନା ଚୀନ ଯଦିଓ ଆଗପଟେ ହାତ ମିଶାଉଥିବ, କିନ୍ତୁ ପଛପଟେ ଛୁରୀ ଭୁସିବାରେ ସେ ହେଉଛି ମାହିର। ତେଣୁ ବର୍ତ୍ତମାନ ସମୟରେ ଭାରତ ସରକାର ଏ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଆସନ୍ତା ମାସରେ ଜିନପିଙ୍ଗ ଭାରତ ଆସିପାରନ୍ତି, କିନ୍ତୁ ତା ପୂର୍ବରୁ ଇଏ ଏଇ ଜାଗାରେ 27ଟା ଜାଗାରେ ଭାରତ ସରକାର ନାମକରଣ ବଦଳାଇ ଅରୁଣାଚଳ ପ୍ରଦେଶରେ ନାଁ ରଖି ଚୀନ ମୁହଁରେ ଗୋଟେ ଶକ୍ତ ଚାପଡ଼ା ଦେଇଛନ୍ତି। ତେଣୁ ଆଗାମୀ ଦିନରେ ଯେ ଭାରତ ସରକାର ଯେଉଁ ପ୍ରକାର ନ୍ୟାରେଟିଭ୍ ଚାଲିଛି ଯେ କାଳେ ଶୋଇପଡ଼ିଛନ୍ତି, ଭାରତ ସରକାର ଯେ ଶୋଇନାହାନ୍ତି, ଏକଥା ମଧ୍ୟ ଦର୍ଶାଯାଇଛି।